ଆମର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା ହେବାର ଯେଉଁ 50 ବର୍ଷ ପୂର୍ତ୍ତି ହୋଇଗଲା, ତାହାର ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନ୍ ଆମର ଜଟଣୀରେ ପାଳନ କରାଯିବ। ନଭେମ୍ବର ମାସ 5 ତାରିଖ ଦିନ 10 ଘଟିକାରୁ 2 ଘଟିକା ପର୍ଯ୍ୟନ୍ତ ଆମର ସ୍ଥାନୀୟ ଧର୍ମଶାଳାରେ ପାଳନ କରାଯିବ, ମାରୱାଡ଼ି ଧର୍ମଶାଳାରେ, ଅଗ୍ରୱାଲା ଧର୍ମଶାଳାରେ। ଏବଂ ଏଥିରେ ଆମର ଯିଏକି ଉତ୍କଳ ଧରଣୀରେ ଈଶ୍ୱରୀୟ ଜ୍ଞାନର ବୀଜ ବପନ କରିଥିଲେ, ସେଇ ମହାନ ମହିଷୀ ନାରୀ ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦିଜୀ ଆଶୀର୍ବଚନ ପ୍ରଦାନ କରିବେ। ଏବଂ ତାଙ୍କୁ ଆଜି 86 ବର୍ଷ ହୋଇଯାଇଥିଲେ ମଧ୍ୟ ଏହି ବୃଦ୍ଧ ଶରୀରରେ ମଧ୍ୟ ସେ ଜଟଣୀକୁ ଆସୁଛନ୍ତି ଆଧ୍ୟାତ୍ମିକ ସେବା ପ୍ରଦାନ କରିବା ପାଇଁ। ଏବଂ ତାଙ୍କ ସହିତ ଅନେକ ଭାଇ ଭଉଣୀ ସୁଦୂର ମାଉଣ୍ଟ ଆବୁରୁ ମଧ୍ୟ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଆମର ବାଲୁଗାଁ, ବାଣପୁର, ଖୋର୍ଦ୍ଧା, ବାଙ୍କି, ଭୁବନେଶ୍ୱର, କଟକ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଆମର ମାନ୍ୟବର ବିଧାୟକ ମଧ୍ୟ ଯୋଗଦାନ କରିବେ, ଆମର ମାନ୍ୟବର ସାଂସଦ ମଧ୍ୟ ଯୋଗଦାନ କରିବେ, ଆମର ଲୋକାୟୁକ୍ତ ଦେବବ୍ରତ ସ୍ୱାଇଁ ମଧ୍ୟ ଯୋଗଦାନ କରିବେ, DRM ମହୋଦୟ ମଧ୍ୟ ଯୋଗଦାନ କରିବେ। ଅନେକ ଜିଜ୍ଞାସୁ, ଅନେକ ବ୍ରହ୍ମାକୁମାର କୁମାରୀଙ୍କର ଆଗମନରେ ଆମର ଜଟଣୀର ଧରଣୀ ଏକ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ ହେବ।
ଆମର ଓଡ଼ିଶାର ଗୋଲ୍ଡେନ୍ ଜୁବଲି ବା ସୁବର୍ଣ୍ଣ ଜୟନ୍ତୀ ଅବସରରେ ବର୍ତ୍ତମାନ ଜଟଣୀଠାରେ ଆମେ ଏକ ସଭାର ଆୟୋଜନ କରିଛୁ, ଆଉ ଯେଉଁଥିରେ କି ଆମର ଓଡ଼ିଶାର ଫାଉଣ୍ଡର ଡକ୍ଟର BK କମଳେଶଜୀ ତାଙ୍କର ଏଇ ଜଟଣୀ ସହରରେ ପଦାର୍ପଣ ହେବ ଏବଂ ତାଙ୍କ ଦ୍ୱାରା ସମସ୍ତ ଜଟଣୀ ନିବାସୀମାନଙ୍କୁ ଆଶୀର୍ବାଦ ମିଳିବ, ବ୍ଲେସିଂ ମିଳିବ ଏବଂ ତା ସହିତ ଈଶ୍ୱରୀୟ ସନ୍ଦେଶ, ପରମାତ୍ମାଙ୍କର ସନ୍ଦେଶ ପ୍ରତ୍ୟେକ ଆତ୍ମାମାନଙ୍କୁ କିଭଳି ମିଳିପାରିବ ଏବଂ ଲୋକମାନେ କେମିତି ନିଜ ଜୀବନରେ ପରମାତ୍ମାଙ୍କର ଅନୁଭୂତିକୁ ନିଜ ମନରେ ଅନୁଭବ କରି ଏବଂ ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, ଖୁସି ପାଇପାରିବେ, ସେଇ ଉଦ୍ଦେଶ୍ୟରେ ତାଙ୍କର ସେଇ ଯେଉଁ ବକ୍ତବ୍ୟ ପ୍ରତ୍ୟେକ ଲୋକମାନଙ୍କ ମନ ଭିତରେ ପ୍ରେମ, ଦୟା, କ୍ଷମା ସଞ୍ଚାର କରିବ, ସେଇ ଉଦ୍ଦେଶ୍ୟରେ ଆମେ ଜଟଣୀ ସହରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛୁ।